ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ। ଯଦି ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ। ଆଜିକା ଏଇଟା ଦେଖୁନ୍, ଫେର୍ ଥରେ କିନି ମଟନ୍ ଧରିକରି ଆଇଛନ୍। ଇଟା ତ ଖାଇଥିନୁ 2-3 ଦିନ ହଉଛି, ଆରୁ ଫେର୍ ଆଜିକା ଆନିକରି ଆଇଛନ୍। ବୋଇଲେ କାଣା କି ଇଟା ଫେର୍ ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବା ନ କିନି, ଆରୁ ନି ଖାଉନ, ହେଥିର୍ଲାଗି କିନି ଲାଷ୍ଟ ଆନି ପକାସି ମଟନ୍ ଟିକେ ଖାଏମା ବୋଇଲେ। ଆରୁ ଇଟା କିନି 1 କିଲୋ ପୁରା ଆନିଛନ୍ ଦେଖୁନ୍, 1 କେଜି ମଟନ୍। ଆରୁ ଇନ କିନି ଇଟା ଚର୍ବି ମାନକେ ସବୁ କିନି ରଖିଦେଇଛନ୍ ଦେଖୁନ୍। ଆଉ ଇହାଦେ କିନି ଇଟା ସବୁ ମଟନ୍ କେ ନି ରାନ୍ଧେ, ଅଧା କେଜି ଭଳିଆ ରାନ୍ଧମି, ଆରୁ କିନି ଅଧାକେ ରଖିଦେଇଥିମି। ବେଲେ ରାତି ପରେ ତାର୍ ବାପା କିନି ତା ଅଲଗା ପାଗ କରି କରି ରାନ୍ଧମି ବୋଇଲେ। ଆରୁ କିନି ଯେନ୍ତା ରାନ୍ଧସ କିନି ଇହାଦେ ହେନ୍ତା ରାନ୍ଧି ତ ଅଧାକେ ଆରୁ ଅଧାକେ ରଖିଦେଇଥିବ ବୋଇଲେ। ତ ଏଇଟା ଅଧାକେ ଏକା ରାନ୍ଧମି ନ, ଆରୁ ଅଧାକେ କିନି ଥୁଇ ଦେଇଥିମି। ଆଉ ଏଇ ବାଟେ ଯେ ଦେଖୁନ୍, ଏଇଟା ମଟନ୍କେ ରାନ୍ଧବା ଲାଗି କିନି ମସଲାକେ ବି ପୁରା ଭଲସେ କଷିଦେଲିନ। ଦେଖୁନ୍, ଇହାଦେ ଏଇଟା କିନି ମଟନ୍କେ ଦେଇଦେଲିନ, ଆରୁ କିନି ମସଲା ସାଙ୍ଗେ ଭଲସେ ସାନିକି ଦେଇଛେଁ। ଆରୁ କିନି ମଟନ୍କେ ଏଇଟା କିନି କଷମି ଇହାଦେ ଟିକେ ଭଲସେ। ଏଇଟା ଅଧା କିଲୋ ମଟନ୍କେ କରୁଛେଁ, ଆରୁ ଅଧାକେ କିନି ଥୁଇ ଦେଇଛେଁ। ତ ଚାଲୁନ୍, ମୁଇଁ ପହଲା କିନି ମଟନ୍କେ ଭଲସେ ଟିକେ କଷି ଦେସି, ଆଉ ତାରପରେ ଫେର୍ ଆଗକେ ଆପଣମାନକେ ଦେଖଉଛେଁ। ଆଉ ଦେଖୁନ୍, ଏଇଟା ଭାତ ହେଲାନ, ଆଉ ଏଇଟା କିନି ଦେଖୁନ୍ ଦାଏଲ୍ ବି ହେଲାନ, ଦାଏଲ୍କେ କିନି ନି ପରଜିବାତେ। ଆଉ ଇ ସାଇଡ୍ ଯେ କିନି ଏଇଟା ମଟନ୍କେ ବି ବସେଇଛେଁ। ଦେଖୁନ୍, ମଟନ୍ ବି ପୁରା ରେଡ଼ି ହେଇଗଲାନ, କେତେ ମସ୍ତ ହେଇଛେ ଦେଖୁନ୍ ଖାଲି। ଇଟା କିନି ଟିକେ ଥଣ୍ଡା ହେଲା ପରେ କିନି ଟିକେ ମୋଟା ହେଇଯିବା। ଆଜିକା କିନି ବେଶୀ ମସଲା ଦେଇକରି ନି କରି, ବୋଲେ ଟିକେ କମ୍ ମସଲା ଦେଇକରି କରିଛେନ। ସବୁବେଳେ ତ ଟିକେ ଜହ ଜହ ମସଲା ଦେଇକରି କରୁଛେଁ, ଆରୁ ଆଜିକା ଟିକେ କମ୍ ମସଲା ଦେଇକରି କର୍ମି ବୋଇଲି ଯେ କିନି ତାର୍ ବାପା ବି ହଁ ବୋଇଲାକେ କମ୍ ମସଲା ଦେଇକରି କରିଛେଁ ଏଇଟା। ଆରୁ ଦେଖୁନ୍, ଇହାଦେ କିନି ଇନ ଚଟନି ପତର ଟିକେ ଟିକେ କାଟି କରି ଫେର୍ ଦେଇ ଦେଇଛେଁ, ଆରୁ ସବୁକେ ଟିକେ ଫେର୍ ଭଲସେ ମିଶେଇ ଦଉଛେଁ। ଇହାଦେ ଏଇଟା ଦେଖୁନ୍, ମୋର୍ ଲାଗି ମୁଇଁ କିନି ଏଇଟା ଭାତ ବି ବାଢ଼ି ଆନିଛେଁ। ଦେଖୁନ୍, ଏଇଟା ଭାତ ଆନିଛେଁ, ଦାଏଲ୍ ଆନିଛେଁ, ଆରୁ କିନି ମଟନ୍ ଆନିଛେଁ। ତ ଚାଲୁନ୍, ମୁଇଁ ପହେଲା ଖାଇଦେସି, ଆଉ ତାରପରେ ଫେର୍ ଆଗକେ ଆପଣମାନକେ ଦେଖଉଛେଁ। ଇହାଦେ କିନି ଆମ ଇନ ଲାଇନ୍ ଇନ, ଇହାଦେ କାଣା ବହୁତ ବେଲୁ ଏକା ଲାଇନ୍ ଇନ, ହେଥିଲାଗି କିନି ଅନ୍ଧାର ଅନ୍ଧାର ଟିକେ ଦିଶୁଛେ, ତ ଆପଣମାନେ ମ୍ୟାନେଜ୍ କରିନେବେ। ତ ଚାଲୁନ୍, ମୁଇଁ ଖାଇଦେସି, ଆଉ ତାରପରେ ଫେର୍ ଆଗକେ ଆପଣମାନକେ ଦେଖଉଛେଁ। ଇହାଦେ କିନି ଖେଇ ଖୁଆ ସାରଲୁ, ଆରୁ କିନି ସିଧା ଆଇଛୁଁ ଏଇଟା କିନି ଆମର୍ ଗାଁର ବ୍ରିଜ୍ ଦେଖବାର୍ ଲାଗି। ବ୍ରିଜ୍ ଦେଖିଛୁ ଆମର୍ ଇନର୍, କେତେ ପାଏନ୍ ଦେଖୁନ୍ ଖାଲି। ଇନ ଦେଖୁନ୍ ଇଟା କେତେ ପାଏନ୍। ଦେଖୁଛନ୍ କି ପୁରା କେତେ ରିସେ ପାଏନ୍। ଦେଖୁନ୍, ଇଟା ନଦୀ ଦେଖି ଆସିଥିନୁ, କେତେ ପାଏନ୍ ଦେଖୁନ୍ ଯାଉଛି। ଇନି ଆଉ ତାର ବାପାକେ ଦେଖୁନ୍, ଏଇଟା ଉପର ଆଡ଼େ ଠିଆ ଉଠିଥିଲେ, ମୁଇଁ ତଲ ଆଡ଼େ ଯାଇଥିଲି। ଆମ ନିନିକେ ଦେଖୁନ୍, ରେନିକୋଟ ପିନ୍ଧିକରି ଆସିଛେ। ହେପଟେ ନିଜ ଆସ, ଆସ, ଆସ। ଆଉ ତାର ବାପା ମୁଇଁ ଛତା ଦେଇ ଆଇଛୁ, ଆରୁ ମୁଇଁ ଯେ ପୁରା ଭିଜି ଗଲିନ। ଆରୁ ମତେ ଦେଖୁନ୍, ଇଟା ପୁରା ଭିଜି ଗଲିନ। ନା ହୋ, ଯିବାନି ଦିଶବା ତମେ। ଦେଖୁନ୍ ଇହାଦେ। କେନ୍ତା ଲାଗଲା ବେଟା?
ମସ୍ତ।
ଦେଖୁନ୍, ଏଟା ବର୍ଷା ଲାଗିକିନି ସବୁଆଡ଼େ ପୁରା ପାଏନ୍, ସବୁଆଡ଼େ ପାଏନ୍ ଜାମ୍ ହେଇଛେ। ଆର୍ ନିନି ଆଉ ତାର ବାପା ଏଇଟା ମତେ ଜୁଗିଛନ୍। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ବର୍ଷାର ଲାଗି ଦେଖୁନ୍, ଏଇଟା ସବୁଆଡ଼େ କେନ୍ତା ପାଏନ୍ ପୁରା ଜମା। ଡୁଲି ମାନକେ ସବୁଆଡ଼େ ନା ହୋ, ଲେକିନ୍ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଯେ କିନି ଭଲ୍ ଦିଶୁଛେ ବି। ଇହାଦେ ଆମେ କିନି ଆମର୍ ଖେତ୍ ଆଡ଼େ ଯାଉଛୁଁ, କହିଦିଅ ଟିକେ। ତ ଚାଲୁନ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଚାଲୁନ୍, ଆପଣମାନକେ କିନି ଆଜି ଆମର୍ ଖେତ୍କେ ଦେଖାମୁ।
ହେନ ବି ପୁରା ପାଏନ୍ ଭର୍ତ୍ତି ପରେ। ରାସ୍ତା ଦେଖୁନ୍, ରାସ୍ତାର ପାଏନ୍ ପୁରା କେତେ କେତେ ପାଏନ୍ ଦେଖୁନ୍ ଜାମ୍। ଇଟା ଆମର ଖେତ୍ ଆଡ଼େ ଯାଉଛୁଁ। ଦେଖୁନ୍, ଇଟା ଆମର ଖେତ୍‌କେ ଯିବାର ରାସ୍ତା। ଇ ରାସ୍ତା ଫିର୍ ସମଲେଶ୍ୱର ଯାଏସି ନା ହୋ? ଇ ରାସ୍ତା ଫିର୍ ସମଲେଶ୍ୱର ଯାଏସି। ଦେଖୁନ୍, ଯାଉଛୁଁ। ଇଏ ବହେଡ଼ା କାଣା ହେଇଛି ଆଗାଡ଼େ? ଖେତର ଅବସ୍ଥା ଟିକେ ଦେଖୁନ୍, କାଣା ହେଇଛି ଯେ। ଦେଖୁନ୍ ଇଟା ଖେତର ଅବସ୍ଥା। ଇ ସାଇଡ୍ ତ ଯାହା ଟିକେ ଅଛେ ହେଲେ ଠିକ୍ ଅଛେ ହେଲେ, ଆରୁ ଆମର୍ ଖେତର ହାଲ ଦେଖାଉଛେଁ, ଚାଲୁନ୍ ଆପଣମାନକେ। ଖେତ୍ ନି ପୁରା ବନ୍ଦ ହେଇଯାଇଛେ ନା ହୋ? ପୁରା ଦେଖୁନ୍, ଇଟା ଆମର୍ ଖେତ୍ ପୁରା ବନ୍ଦ ହେଇଯାଇଛେ ନ, ପୁରା ସବୁ ମିଶି ଯାଇଛେ ନ, ଗୁଟେ ହେଇଯାଇଛେ। ଦେଖୁନ୍, ଇଟା ପୁରା ବନ୍ଦ ହେଇଯାଇଛେ ନ। କେତେ ପାଏନ୍ ଥିବା ହୋ ଇନ? ଇ ସାଇଡ୍ ବି ଦେଖୁନ୍, ସବୁ ଆଡ଼େ ପୁରା ପାଏନ୍। ଖେତ୍ ବାଗିଆ ନି ଦିଶବା ନ, ପୁରା ବନ୍ଦ ବାଗି ଦିଶି ଯାଉଛେ। ଇନ ଇଟା ଦେଖୁନ୍, ଇନ ଆମେ ଚାଷ କରସୁଁ, ଇଟା ସବୁ ପୁରା କିନି କେତେ ପାଏନ୍। ଆମେ ଯେ ପଲ୍ହା ପକେଇଥିନୁ, ଆମର୍ ପଲ୍ହା ଗଲା ସବୁ ବରବାଦ ନା ହୋ। ଇବା ସେ ଚହଲାରୁ ଇଟା ପୁରା ଗୁଟେ ହେଇଛି ଯେ। ଇନ ଦେଖୁନ୍, ଇଟା ଚହଲା ଅଛି, ଯେନ୍ ଗଛ ଦେଖୁଛନ୍ କିନି ଇଟା, ଏନା ଚହଲା ଆରୁ ଖେତ୍ କରି ଗୁଟେ ପୁରା ହେଇଯାଇଛେ ଦେଖୁନ୍। ବେଲେ କେତେ ପାଏନ୍ ପୁରା ଅଛି ଇନ ଖାଲି ଭାବୁନ୍। ଆରୁ ଆମର୍ ଖେତର୍ ପାଏନ୍ କିନି ଇନୁ ଏନ୍ତା ଏନ୍ତା ହେଇକରି କିନି ସିଧା ପୁରା ନଦକେ ମିଶସି। କେତେ ରିସେ ପାଏନ୍ ବାହାରୁଛେ। ବହୁତ ପାଏନ୍ ଥିବା ନା ହୋ? ଦେଖୁନ୍ ଇଟା, ଇ ସାଇଡ୍‌ର କିନି ପାଏନ୍ ଯେତେ ନି ସେ ସବୁ ଇ ସାଇଡ୍ ଇଟା ବାହାରସି। ଦେଖୁନ୍, ଆରୁ ଇ ବାଟୁ ଏନ୍ତା କରିକିନି ସିଧା ପୁରା ସେ ସାଇଡ୍‌ରୁ କିନି ନଦୀକେ ମିଶସି ପୁରା ପାଏନ୍ ସବୁ ଯାଇକରି। ଆରୁ ଇନ ଯେ ଦେଖୁନ୍, ଇଟା ଆମେ ସବୁ ଚାଷ୍ କରସୁଁ, ସବୁ ଆମର୍ ଖେତ୍ ପୁରା କିନି ବୁଡ଼ି ଯାଇଛେ, ବହୁତ ପାଏନ୍ ପୁରା ଇନ ଅଛେ। ପଲ୍ହା ପକେଇଥିନୁ, ଆମର୍ ପଲ୍ହା ବି ସବୁ ବରବାଦ। ଆମର୍ ଏକଲା କାଣା, ଇନ ପାଖେ ପାଖେ ଯେତେ ଲୋକଟା ଅଛେ କିନି, ସବକଟା ପୁରା ବରବାଦ ଇଥର। ଦେଖୁନ୍, ପୁରା ଯେତେ ଦୂର ଦୂର ତକ୍ ଦେଖବେ କିନି, ଖାଲି ପାଏନ୍ ନ। ଖେତ୍ ବାଗି ନି ଦିଶବା ନ, ପୁରା ବନ୍ଦ ହେଇଯାଇଛେ ନ। ଦେଖୁନ୍, ଏଟା ହେତେ ଦୂର ତକ୍ ବି, ଇ ସାଇଡ୍ ବି ଦେଖୁନ୍ ସବୁ। ଇହାଦେ ଇଟା କିନି ଘର୍ ଆଡ଼େ ଯାଉଛେ ନ। ମୋର୍ ଯେ ଟିକଲି ଟୁକଲା ଠାନୁ ସବୁ ପଡ଼ିଗଲାନ, ଦେଖୁଛନ୍ କେଁ? ପୁରା ଭିଜି ଯାଇଛେ। ଲେକିନ୍ ମଜା ଲାଗୁଛେ ଭାଇ, ଶୀତ ବି ଲାଗୁଛେ ବହୁତ, ପୁରା ଥଣ୍ଡା ଲାଗି ଯାଉଛେ। ଇହାଦେ ଇଟା ଘରକେ ଯାଉଛୁ ନ। ଇହାଦେ ଦେଖୁନ୍, ଇଟା ଘରକେ ଆସ୍ନୁ ଆରୁ କିନି ସାଙ୍ଗେ ସାଙ୍ଗେ ଇଟା ଡ୍ରେସ୍‌କେ ଚେଞ୍ଜ କଲି, ପୁରା ଭିଜି ଯାଇଥିଲି କିନି ହେଥିର୍ ଲାଗି। ଆରୁ ବାଲ୍ ତ ପୁରା ଓଦା ଅଛେ, ଇହାଦେ ବାଲ୍‌କେ ବି ମୁକଲା କରିଦେମି ଆରୁ କିନି ବାଲ୍‌କେ ସୁଖାମି। ତ ଚାଲୁନ୍, ଆଜିର ଭିଡ଼ିଓକେ ଏଣ୍ଡ କର୍ମା। ଆପଣମାନକେ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ରଖୁଛେ, ରହୁଛେ, ବାଏ।